କିଏ ଏଇ 23 ବର୍ଷିଆ ଆୟୁଷ ବଡ଼ାନୀ? ଧୀମା ପିଚ୍ରେ ଧମାଲ ମଚାଇ 59 ରନ୍ ବନାଇଲେ ଆୟୁଷ ବଡ଼ାନୀ। ଯୋଉଠି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଜିରୋ, ସେଇଠି ଏଇ ବ୍ୟାଟ୍ସମ୍ୟାନ୍ ହିରୋ। ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 45 ଲକ୍ଷ୍ନୌର ଅଟଳ ବିହାରୀ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ଟି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଇନିଂସ ପରେ ପ୍ରବଳ ବର୍ଷା ଯୋଗୁଁ ବାତିଲ ହେଇଥିଲା। ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଏହି ମ୍ୟାଚ୍ରେ ଟସ୍ ଜିତି ଫାଷ୍ଟ ବୋଲିଂ କରିଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 19.2 ଓଭରରେ 7 ୱିକେଟ୍ ହରାଇ 125 ରନ୍ କରିଥିଲା। ଏଲ୍ଏସ୍ଜି ପ୍ରଥମେ ବ୍ୟାଟିଂ ଷ୍ଟାର୍ଟ କରିଥିଲା। ପାୱାର ପ୍ଲେ ଭିତରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 27 ରନ୍ କରି 3 ୱିକେଟ୍ ହରାଇଥିଲା। କେହି ବ୍ୟାଟ୍ସମ୍ୟାନ୍ ପିଚ୍ରେ ଚାଲି ନଥିଲେ। ଏଲ୍ଏସ୍ଜି ଟିମ୍ର ଆଟାକିଂ ବ୍ୟାଟ୍ସମ୍ୟାନ୍ ମାର୍କସ୍ ଷ୍ଟୋଇନିସ୍ ମଧ୍ୟ ଫ୍ଲପ୍ ଥିଲେ। ତାପରେ ଲୋକାଲ ବୟ କରଣ ଶର୍ମା ଶସ୍ତାରେ ଆଉଟ୍ ହେଇଥିଲେ। କରଣ ଶର୍ମା ଆଉଟ୍ ହେବା ପରେ ପିଚ୍କୁ ଆସିଥିଲେ ଆୟୁଷ ବଡ଼ାନୀ। ଆୟୁଷ ବଡ଼ାନୀ ପିଚ୍ରେ ଦମଦାର ବ୍ୟାଟିଂ ଜାରି ରଖିଥିଲେ। ଆୟୁଷ ବଡ଼ାନୀ 33 ବଲ୍ରେ 59 ରନ୍ର ସୁନ୍ଦର ପାରି ଖେଳିଥିଲେ। 59 ରନ୍ ମଧ୍ୟରେ ଚାରୋଟି ଛକା ଓ ଦୁଇଟି ଚୌକା ଲଗାଇଥିଲେ। ଆୟୁଷ ବଡ଼ାନୀ ଶେଷ ଯାଏ ବ୍ୟାଟିଂ ଜାରି ରଖିଥିଲେ। ଦୁର୍ଭାଗ୍ୟବଶତଃ 19.2 ଓଭରରେ ବର୍ଷା ଆରମ୍ଭ ହୋଇଥିଲା ଆଉ ଛାଡ଼ି ନଥିଲା, ଯାହାଫଳରେ ଶେଷରେ ମ୍ୟାଚ୍ଟି ବାତିଲ ହେଇଥିଲା। ଆୟୁଷ ବଡ଼ାନୀ ଜଣେ ୟଙ୍ଗ ଆଉ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍। ତାଙ୍କର ଜନ୍ମ ଦିଲ୍ଲୀରେ ହେଇଥିଲା। ବଡ଼ାନୀ ଦିଲ୍ଲୀ ପାଇଁ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ମଧ୍ୟ ଖେଳନ୍ତି। ଏପର୍ଯ୍ୟନ୍ତ ଆୟୁଷ ବଡ଼ାନୀ ଦିଲ୍ଲୀ ଫାର୍ଷ୍ଟ କ୍ଲାସ୍ ଟିମ୍ ପାଇଁ ତିନୋଟି ମ୍ୟାଚ୍ ଖେଳି ସାରିଛନ୍ତି। ତିନୋଟି ମ୍ୟାଚ୍ରେ 231 ରନ୍ କରିଛନ୍ତି। ସେଥିରେ ଗୋଟେ 191 ରନ୍ର ପାରି ମଧ୍ୟ ସାମିଲ ଅଛି। ଆୟୁଷ ବଡ଼ାନୀଙ୍କ ଡେବ୍ୟୁ ଆଇପିଏଲ୍ 2022ରେ ହେଇଥିଲା। ଏଯାବତ୍ ଆୟୁଷ ବଡ଼ାନୀ 23ଟି ଆଇପିଏଲ୍ ମ୍ୟାଚ୍ ଖେଳି ସାରିଲେଣି। 23ଟି ମ୍ୟାଚ୍ରୁ 23.47 ଆଭାରେଜରେ 133 ଷ୍ଟ୍ରାଇକ୍ ରେଟ୍ରେ 352 ରନ୍ କରିଛନ୍ତି। ଆୟୁଷ ବଡ଼ାନୀ ମଧ୍ୟ ଇଣ୍ଡିଆ ପାଇଁ ଅଣ୍ଡର 19 ଖେଳିଥିଲେ। ଆୟୁଷ ବଡ଼ାନୀ ଭବିଷ୍ୟତରେ ଇଣ୍ଡିଆର ଫ୍ୟୁଚର ଷ୍ଟାର ମଧ୍ୟ ହେଇପାରନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।